ବ୍ରହ୍ମପୁର 7 ନମ୍ବର ୱାର୍ଡରେ ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରାଯାଇଛି। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ କାର୍ଯ୍ୟକ୍ରମ ଅଧୀନରେ ଏହା ଆରମ୍ଭ ହୋଇଥିବା ବେଳେ ପ୍ରତି ସାହିକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା ଲକ୍ଷ୍ୟ ରଖିଛି ବିଏମ୍ସି। ଏହି ପରିପ୍ରେକ୍ଷୀରେ 7 ନମ୍ବର ୱାର୍ଡ କାଳୁପାତ୍ର ସାହି କଲ୍ୟାଣୀ ମଣ୍ଡପ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଠାରେ ବୟସ୍କ ଲୋକେ, ମହିଳା, ଯୁବ, ବୁଦ୍ଧିଜୀବୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସମସ୍ତେ ମିଳିମିଶି ଆଗକୁ ଆମ ଅଞ୍ଚଳକୁ ସ୍ୱଚ୍ଛ ସୁନ୍ଦର ଭାବେ ଗଢ଼ି ତୋଳିବାକୁ ଏକ ହେବା ପାଇଁ ମହାନଗର ନିଗମ କମିଶନର ଆହ୍ୱାନ ଦେଇଥିଲେ।
ମୋ ୱାର୍ଡ ଇଏ କାର୍ଯ୍ୟକ୍ରମ ଆମେ ବ୍ରହ୍ମପୁର ସହର ଭିତରେ, କର୍ପୋରେସନ ଭିତରେ ଆରମ୍ଭ କରାଯାଇଛି। ତା ଅନ୍ତର୍ଗତ ୱାର୍ଡ ଡେଭଲପମେଣ୍ଟ କମିଟି ପ୍ରତି ୱାର୍ଡରେ କରାଯାଇଛି। ଆମର SHG ଗ୍ରୁପର members, ex councillor, senior citizens, youth members, ଯେ ବି ଆକ୍ଟିଭଲି ୱାର୍ଡ ଡେଭଲପମେଣ୍ଟ ଚାହୁଁଛନ୍ତି, ତାଙ୍କୁ ନେଇକି ପ୍ରତି ୱାର୍ଡରେ ୱାର୍ଡ ଡେଭଲପମେଣ୍ଟ କମିଟି କରାଯାଉଛି। ତାର ଗୋଟେ ଆଜି ୱାର୍ଡ ନମ୍ବର 7ରେ ଆମର ମିଟିଂ ହେଇଥିଲା। ବହୁତ ଭଲ ପ୍ରତିସାଦ ଆମର ୱାର୍ଡ ମେମ୍ବର୍ସ, ମିସ୍ ୱାର୍ଡର ବିଭିନ୍ନ ସଦସ୍ୟ ମାରଫତ ମିଳିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି କୋନ ୱାର୍ଡରେ ସୁବିଧା ଅସୁବିଧା ଅଛି ସେଟା ବୁଝିବା ଏବଂ ତା ଉପରେ ପଦକ୍ଷେପ ନେବା।
ନାଇଁ, ଆଜି ବ୍ରହ୍ମପୁର ସହର 40ଟା ୱାର୍ଡ଼ ଭିତରୁ ବିଶେଷ କରି କହିବି ମୋର ୱାର୍ଡ଼ ନମ୍ବର 7କୁ ଆମର କମିଶନର ପ୍ରଥମେ ବାଛିଲେ ଯେ ଆମର ୱାର୍ଡ଼ ଡେଭଲପମେଣ୍ଟ କମିଟି ଆରମ୍ଭ କରିବା ୱାର୍ଡ଼ ନମ୍ବର 7ରୁ। ଆଉ ମୁଁ ସୌଭାଗ୍ୟ ମନେ କରିବି, ବିଶେଷ କରି ଧନ୍ୟବାଦ ଦିଏ ଆମର କମିଶନରକୁ, ଡେପୁଟି କମିଶନର ସାର୍ଙ୍କୁ। ସେ ବହୁତ ସମୟ ବାହାର କରି ଏ ଅଞ୍ଚଳକୁ ଆସିଥିଲେ ଆମର। ସିଏ ଆଜି ଲୋକମାନଙ୍କୁ ସଜେସନ୍ ଦେଲେ ଯେ ଆମେ ଭାରତବର୍ଷରେ 63 ନମ୍ବର ପାଇଛୁ ସ୍ୱଚ୍ଛ ଉପରେ ର୍ୟାଙ୍କରେ, ତଥା ଓଡ଼ିଶାରେ ନମ୍ବର 1 ହେଇଛୁ। ଯେମିତିକି ଆମେ ଆଗାମୀ ଦିନରେ ଭାରତବର୍ଷରେ ଆମେ ନମ୍ବର 1 ହେଇପାରିବା, ସମସ୍ତଙ୍କୁ ସହଯୋଗ ମିଳିବ, ସାହି ଓଳି ସାହି କେମିତି ସଫା ରହିପାରିବ, ପ୍ରତି ଗଳି କନ୍ଦି ସଫା ରହିପାରିବ, ଯେଉଁଟା ଡ୍ରେନେଜ୍ ବ୍ୟବସ୍ଥା ହେଉ, ରୋଡ଼ ରାସ୍ତା ହେଉ, ଯେଉଁଟାକି ଆମର ପ୍ରୋବ୍ଲେମ୍ ଅଛି ତାର କିଛି ଉନ୍ନତିକରଣ କରାଯିବ। ତା ସହିତ ପ୍ରତି ଅଞ୍ଚଳରେ ଆମର କିଛି ମନ୍ଦିର କିମ୍ବା ହେଉ କିମ୍ବା ଆମର କୋଠଘର ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହେଉ, ଆମର ଲାଇବ୍ରେରୀ ପାଠାଗାର ହେଉ, ସେଇଭଳି ମଧ୍ୟ କାର୍ଯ୍ୟ ମଧ୍ୟ ଆମେ କରିବା ପାଇଁ ମଧ୍ୟ ସିଏ ସଜେସନ୍ ଦେଲେ।
ଏହି ବୈଠକରେ ପୂର୍ବତନ କର୍ପୋରେଟର ରାକେଶ ସାହୁ, କମ୍ୟୁନିଟି ସଂଯୋଜିକା, ସ୍ଥାନୀୟ ଜେଇ, ଆଶା, ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।